ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସବୁବେଳେ ଭଗବାନଙ୍କୁ ନିନ୍ଦିଥାଉ, ଭଗବାନ କାହିଁକି ମୋ ଭାଗ୍ୟରେ ଦୁଃଖ ଦେଉଛ? ମୁଁ ତ କିଛି ଭୁଲ କରିନି, ତଥାପି ମୁଁ କାହିଁକି କଷ୍ଟ ପାଉଛି? ମୁଁ ତ କେବେ କାହାକୁ କଷ୍ଟ କିମ୍ବା ଦୁଃଖ ଦେଇନି, ତଥାପି ମୁଁ କଷ୍ଟ ଆଉ ଦୁଃଖ ପାଉଛି। ଏହି ପ୍ରଶ୍ନ ଆପଣ ନିହାତି ପଚାରିଥିବେ ଭଗବାନଙ୍କୁ ଆଉ ଭାବିଥିବେ ନିଶ୍ଚୟ। ଲୋକେ ଖରାପ କର୍ମ କରି ମଧ୍ୟ ଧନ ସମ୍ପତ୍ତିରେ ବୁଡ଼ି ଯାଉଛନ୍ତି, ଆରାମରେ ରହୁଛନ୍ତି। ଆଉ କିଛି ଲୋକ ଯେତେ ଦାନ ଧର୍ମ ଭଲ କର୍ମ କଲେ ମଧ୍ୟ ତାକୁ କିଛି ମିଳୁନି। କାହିଁକି ମିଳୁନି, ଆସନ୍ତୁ ଜାଣିବା ଏହା ପଛର ପ୍ରକୃତ କାରଣ। ଦିନେ ନାରଦ ଭଗବାନ ବିଷ୍ଣୁକୁ ଆସି କହିଲେ, ଭଗବାନ କିଛି କରନ୍ତୁ, କାରଣ ଧରାପୃଷ୍ଠରୁ ଆପଣଙ୍କ ପ୍ରଭାବ କମିବାରେ ଲାଗିଛି। ବିଷ୍ଣୁ କହିଲେ, ତୁମେ ଏମିତି କ'ଣ ଦେଖିଲ କି ନାରଦ ଏଭଳି କହୁଛ? ନାରଦ କହିଲେ, ମୁଁ ଦେଖିଲି ଜଙ୍ଗଲ ଭିତରେ ଗୋଟିଏ ପଶୁ କାଦୁଅ ଭିତରେ ଫସି ରହିଥିଲା, ଆଉ ସେହି ବାଟ ଦେଇ ପ୍ରଥମେ ଜଣେ ବ୍ୟକ୍ତି ତାହା ଉପରେ ପାଦ ରଖି ରାସ୍ତା ପାର ହେଲା ଆଉ ଚାଲିଗଲା, କିନ୍ତୁ ତାକୁ ଉଦ୍ଧାର କଲା ନାହିଁ। କିନ୍ତୁ କିଛି ବାଟ ଆଗକୁ ଗଲା ପରେ ସେ ଏକ ସୁନା ଭରି ରହିଥିବା ଏକ ଥଳି ପାଇଲା। ଏହାପରେ ସେହି ବାଟ ଦେଇ ଜଣେ ସାଧୁ ଯାଉଥିଲେ। ସେ ସେହି ପଶୁକୁ ନିଜର ଆପ୍ରାଣ ଚେଷ୍ଟା କରି କାଦୁଅ ପଙ୍କ ହୋଇ ବଞ୍ଚାଇଲେ। ଆଉ ଏହାପରେ ସେ ଆଗକୁ ବଢ଼ି ଚାଲିଲେ। ଆଗକୁ ଗଲା ପରେ ବାଟରେ ଏକ ବଡ଼ ଖାଲରେ ପଡ଼ି କ୍ଷତବିକ୍ଷତ ହୋଇଗଲେ। ଏହା କେଉଁ ପ୍ରକାରର ନ୍ୟାୟ ବୋଲି ନାରଦ ପଚାରିଲେ। ଜଣେ ପଶୁକୁ ଉଦ୍ଧାର ନକରି ସୁନା ଭରା ଥଳି ପାଇଲା, ଆଉ ଯିଏ ଉଦ୍ଧାର କରି ଭଲ କର୍ମ କଲା ସେ ଯାଇ ଖାଲରେ ପଡ଼ିଲା। ଏହାପରେ ଭଗବାନ ବିଷ୍ଣୁ ଉତ୍ତର ଦେଲେ, ହେ ନାରଦ, ଯେଉଁ ମଣିଷଟି ସୁନା ଭରା ଥଳି ପାଇଲା ତା ଭାଗ୍ୟରେ ରାଜଯୋଗ ଥିଲା, କିନ୍ତୁ ସେ ତା କୁକର୍ମ ପାଇଁ ତାର ସେହି ସୌଭାଗ୍ୟକୁ ହରାଇଲା ଆଉ ସାମାନ୍ୟ କିଛି ସୁନା ମୁଦ୍ରା ପାଇଲା। କିନ୍ତୁ ଯେଉଁ ସାଧୁ ଜଣକ ଖାଲରେ ପଡ଼ିଲେ ତାଙ୍କ ଭାଗ୍ୟରେ ସେହି ସମୟରେ ମୃତ୍ୟୁଯୋଗ ରହିଥିଲା, ତେଣୁ ତାଙ୍କର ମୃତ୍ୟୁ ହୋଇଥାନ୍ତା। କିନ୍ତୁ ସେ ପଶୁଟିକୁ ବଞ୍ଚାଇ ଭଲ କର୍ମ କରିବାରୁ ତାଙ୍କର ସେହି ମୃତ୍ୟୁଯୋଗ ସାମାନ୍ୟ ଦୁର୍ଘଟଣାରେ ପରିଣତ ହୋଇଗଲା ଆଉ ତାଙ୍କ ଜୀବନ ବଞ୍ଚିଗଲା। ତେଣୁ କର୍ମ ଏବଂ ଭାଗ୍ୟ ମଧ୍ୟରେ ସର୍ବଦା କର୍ମ ବଡ଼ ହୋଇଥାଏ, କାରଣ କର୍ମ ହିଁ ଭାଗ୍ୟକୁ ବଦଳାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସବୁଦିନ ମିଳିପାରିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।